ନମସ୍କାର, The Republic Odisha News 24 ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଅଗ୍ନିକାଣ୍ଡ ଘଟି 13 ବଖରା ଘର ପୋଡ଼ି। ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାରର 13 ବଖରା ଘର ଓ ମୋଟରସାଇକେଲ ପୋଡ଼ି ଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଚାରୋଟି ପରିବାର ମହେନ୍ଦ୍ର ବନ୍ଧ, ଗିରିଧାରୀ ବନ୍ଧ, କ୍ଷେତ୍ରମୋହନ ବନ୍ଧ ଓ ଜଗବନ୍ଧୁ ବନ୍ଧ ରାତିରେ ଖାଇ ପିଇ ଶୋଇଥିବା ସମୟରେ ବିଳମ୍ବିତ ରାତ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର ଦେଖି ଗାଁ ଲୋକମାନେ ଡାକିବା ପରେ ଜୀବନ ବିକଳରେ ସେମାନେ ଘରୁ ବାହାରି ଆସିଥିଲେ। ସେମାନଙ୍କ ଘରେ ଥିବା ଲୁଗାପଟା, ଧାନ ଚାଉଳ, ଆସବାବପତ୍ର, ଗୋଟିଏ ମୋଟରସାଇକେଲ ସମେତ 13 ବଖରା ଘର ପୋଡ଼ି ହୋଇଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସିମୁଳିଆରୁ ସାବିର ଅଲିଙ୍କ report, The Republic Odisha News 24।
Prafulla Bandha.
ହଁ, କ'ଣ କେମିତି ଘର ପୋଡ଼ିଲା ଟିକେ କୁହନ୍ତୁ।
ସାର୍, ଆମେ ଶୋଇଥିଲୁ ରାତି ଅଧରେ, ଆମେ ସାର୍ ଜାଣିନାହୁଁ କିଛି। ଛୁଆ ପିଲା ସାର୍ ଆଜ୍ଞା କାଢ଼ି ଦେଇଛୁ। ଆଉ କିଛି ଜିନିଷପାତି ସାର୍ ଆମେ କାଢ଼ିନୁ। ଗାଡ଼ି ପୋଡ଼ି ଯାଇଛି, ମେସିନ୍ ପୋଡ଼ି ଯାଇଛି, ପଲଙ୍କ, ଗଦି, ଚେୟାର, ଛୁଆ ସବୁ ସାର୍ ନିଆଁ ଲାଗିଯାଇଛି। କିଛି ସାର୍ କାଗଜପତ୍ର ବି ସୁଦ୍ଧା ସାର୍ ଜଳିଯାଇଛି। ଧାନ ଚାଉଳ ବି ସାର୍ ସବୁ ସରିଯାଇଛି। କିଛି ସାର୍ ଖାଇବା ପାଇଁ ଆମର ସାର୍ କିଛି ନାହିଁ।
ଏଇ ଯେଉଁ ଏଥିରେ କେତେ ଟଙ୍କାର ସମ୍ପତ୍ତି ଆପଣ ନଷ୍ଟ ହେଇଛି ଅନୁମାନ କରୁଛନ୍ତି?
30।